Hello students. So in this class we will study the limitations of statistic ବା ପରିସଂଖ୍ୟାନର ସୀମାବଦ୍ଧତା କ'ଣ ଆମେ ଜାଣିବା। ତ ଫର୍ଷ୍ଟ ପଏଣ୍ଟ ହେଉଛି statistics does not study individuals ବା ପରିସଂଖ୍ୟାନ ଏକକର ଅଧ୍ୟୟନ ନୁହେଁ। ତ ଇଣ୍ଡିଭିଜୁଆଲର ଷ୍ଟଡି କରେନି, ତା ମାନେ କ'ଣ? ମାନେ ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ଏକ୍ଜାମ୍ପଲ୍ ନେଇଥିଲେ ଯେ ଆମେ ଗୋଟେ ଦେଶର ଯଦି ପ୍ରତିଟି ଲୋକର ଇନକମ୍ ଜାଣିବାକୁ ଚାହୁଁଛୁ, ତାହେଲେ ଆମର ଯେଉଁ ଷ୍ଟାଟିଷ୍ଟିକରେ ଯେଉଁ ଡାଟା ପ୍ରେଜେଣ୍ଟ କରାଯାଏ, ସେଇଟା ମୁଣ୍ଡ ପିଛା ଆୟକୁ ପ୍ରେଜେଣ୍ଟ କରାଯାଏ। କାହିଁକି ନା ମୁଣ୍ଡ ପିଛା ଆୟରେ କ'ଣ ହେଇଥାଏ ନା ଆମର ମନେ ରଖିବା ପାଇଁ ବା ପଢ଼ିବା ପାଇଁ କି ଆନାଲାଇଜ କରିବା ପାଇଁ ସହଜ ହେଇଥାଏ। ତ ମୁଣ୍ଡ ପିଛା ଆୟ ତୁମେମାନେ ଜାଣିଛ ଯେ ସବୁ ଲୋକଙ୍କର ଇନକମକୁ ଆମେ ଟୋଟାଲ କରିଦେବା, ନାଇଁ କି? ମାନେ ନ୍ୟାସନାଲ ଇନକମକୁ ଆମେ ଯଦି ଲୋକଙ୍କ ସହିତ ଡିଭାଇଡ କରିବା, ଯେତେ ଲୋକ ଅଛନ୍ତି ତାକୁ ଡିଭାଇଡ କରିବା, ଯୋଉ ଇନକମଟା ଆସିବ ସେଇଟା ହେଉଛି ମୁଣ୍ଡ ପିଛା ଆୟ। ତ ଆଭରେଜ ନିଆଯାଏ। ତ ଆଭରେଜ ନେଲେ କ'ଣ ହୁଏ ନା ଆମକୁ ଷ୍ଟାଟିଷ୍ଟିକ ଗୋଟିଏ ତଥ୍ୟ ପ୍ରେଜେଣ୍ଟ କରେ। ତ ଗୋଟିଏ ତଥ୍ୟ ମନେକର ଏଇଠି ମୁଁ କହିବି 20,000 ହେଉଛି ଆମର ଲୋକମାନଙ୍କର ମୁଣ୍ଡ ପିଛା ଆୟ। ତ ଯଦି ଆମେ ଦେଖିବା, ତାହେଲେ ସମସ୍ତେ କ'ଣ 20,000 ଇନକମ୍ କରୁଛନ୍ତି? ନା। ତ କିଏ କମ୍ ବି ଇନକମ୍ କରୁଥାଇ ପାରନ୍ତି ତାଠୁ ବା କିଏ ଅଧିକ ଇନକମ୍ କରିପାରୁଥାନ୍ତି। ତ ଏଥିରୁ ଆମେ କ'ଣ ଇଣ୍ଡିଭିଜୁଆଲ ପ୍ରତିଟି ଲୋକର କେତେ ଇନକମ୍ ସେଇଟା ଆମେ ଜାଣିପାରି ନଥାଉ, ବୁଝିହେଲା? ତ ଇଣ୍ଡିଭିଜୁଆଲର ଷ୍ଟଡି ଷ୍ଟାଟିଷ୍ଟିକ କେବେ ବି କରେ ନାହିଁ। ନେକ୍ସଟ ପଏଣ୍ଟ ହେଉଛି statistics does not study qualitative phenomena ବା ଗୁଣାତ୍ମକ ଲକ୍ଷଣ ପରିସଂଖ୍ୟାନ ପରିସରଭୁକ୍ତ ନୁହେଁ। ତ ଏଥିରେ କହିଲା କ୍ୱାଲିଟେଟିଭ ଫେନୋମେନା ବା ଗୁଣାତ୍ମକ ଲକ୍ଷଣ। ତ ଏଗୁଡ଼ା ସବୁ କ'ଣ ନା ଯେମିତି ସାଧୁତା ହେଲା, ଗୋଟେ ଲୋକ କେତେ ସାଧୁ କେତେ ଚୋର, ତ ସେ ବିଷୟରେ ଆମେ କେବେ ବି ଷ୍ଟାଟିଷ୍ଟିକରେ ପ୍ରେଜେଣ୍ଟ କରିପାରିବାନି। କି ଗୋଟେ ଲୋକ କେତେ ଜ୍ଞାନୀ କେତେ ମୂର୍ଖ, ଏସବୁ ବି ଆମେ କେବେ ବି ଷ୍ଟାଟିଷ୍ଟିକରେ ପ୍ରେଜେଣ୍ଟ କରିପାରିବାନି। କାହିଁକି ନା ଆମେ ଜାଣିଛୁ ଷ୍ଟାଟିଷ୍ଟିକ କ'ଣ କରେ? ଡାଟାକୁ ନ୍ୟୁମେରିକାଲି ପ୍ରେଜେଣ୍ଟ କରେ ବା ସଂଖ୍ୟାରେ ପ୍ରେଜେଣ୍ଟ କରେ, ନୁହେଁ କି? ତ କେବେ ବି ସାଧୁ କେତେ କେତେ ଚୋର ଆମେ ତ କହିପାରିବାନି କି ନା ସେ 5 ସାଧୁ 6 ଜ୍ଞାନୀ କି ଏଇଭଳିଆ କିଛି ବି କେବେ କହିପାରିବାନି, ବୁଝିହେଲା? ତ ତୁମେମାନେ କହିବ କି ମନେକର ଆମେ ଜ୍ଞାନୀ ଆମେ ମାର୍କରୁ ଜାଣିପାରିବା, ସ୍କୁଲରେ ଆମକୁ ସବୁ ମାର୍କ ଦିଆହଉଛି, ସେଥିରୁ ଆମେ ଜାଣିପାରିବା କେତେ ଜ୍ଞାନୀ କେତେ ମୂର୍ଖ। ନା, ସେଥିରୁ କେବେ ବି ଆମେ ମାର୍କରୁ କେବେ ବି ଗୋଟେ ଲୋକ କେତେ ଜ୍ଞାନୀ କେତେ ମୂର୍ଖ ଜାଣିପାରିବା ନାହିଁ, ବୁଝିହେଲା? ତ ସେଥିପାଇଁ କ'ଣ କହିଲି ନା ଷ୍ଟାଟିଷ୍ଟିକ କେବେ ବି କେତେ ସାଧୁ କେତେ ଗୁଣ, ଏଇ ଯୋଉ ସବୁ ଗୁଣାତ୍ମକ ଲକ୍ଷଣ ହେଲା, ଏସବୁକୁ କେବେ ବି ଷ୍ଟଡି କରେ ନାହିଁ, ହେଲା? ନେକ୍ସଟ ପଏଣ୍ଟ କ'ଣ ନା statistic does not reveal the entire story ବା ପରିସଂଖ୍ୟାନ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ବିଶ୍ଳେଷଣ କରେ ନାହିଁ। ତ ଆମେ କହିଲେ କ'ଣ ଏଣ୍ଟାୟାର ଷ୍ଟୋରିକୁ କେବେ ବି ଷ୍ଟାଟିଷ୍ଟିକ ରିଭିଲ୍ କରେନି। ତା ମାନେ କ'ଣ? ମନେକର ଗୋଟେ ଏକ୍ଜାମ୍ପଲ ନେବା ଯେ ଆମର ଦେଶରେ ଇନଫ୍ଲେସନ ବଢି ଚାଲିଛି, ମୁଦ୍ରାସ୍ଫୀତି ବଢି ଚାଲିଛି। ତ ମୁଦ୍ରାସ୍ଫୀତି ହେଲେ ଆମେ ଜାଣିଛୁ ସବୁ ଜିନିଷର ବା ସବୁ କମୋଡିଟିର ରେଟ୍ ସବୁ ବଢିଯାଏ, ନୁହେଁ କି? ତ ଆମେ ଜାଣିଛୁ ପ୍ରିଭିୟସ୍ କ୍ଲାସରେ ଆମେ ଯେମିତି ପଢିଥିଲେ ଯେ କମ୍ ସପ୍ଲାଇ ହେଲେ ବି ଆମର ପ୍ରାଇସ୍ ବଢେ ଆଉ ଅଧିକ ଡିମାଣ୍ଡ ହେଲେ ବି ପ୍ରାଇସ୍ ବଢିଥାଏ, ନୁହେଁ କି? କିନ୍ତୁ ଅନ୍ୟ କିଛି ବି କାରଣ ଥାଇପାରେ ଯୋଉଥିପାଇଁ କି ଆମର ପ୍ରାଇସ୍ ବଢିଥାଇପାରେ। ଯେମିତିକି ଆମେ ନେଇଯିବା ଆମର ମନେକର କିଛି ଗୋଟେ ଫ୍ୟାସନ ଚାଲିଛି, ଗୋଟେ ମାର୍କେଟକୁ କିଛି ଗୋଟେ ନୂଆ ଜିନିଷ ଆସିଛି, ତ ସେଇ ନୂଆ ଜିନିଷର ରେଟ୍ କ'ଣ ହେଇଥିବ ନା ବହୁତ ବଢେଇକି ସେଲର ମାନେ ବିକିଥାନ୍ତି, ବୁଝିହେଲା? ତ ସେଥିପାଇଁ ବି ଆମର ଇନଫ୍ଲେସନ ହେଲା। ଆଉ କ'ଣ କାରଣ ହେଇପାରେ? ମନେକର ଆମର ଯୋଉ factors of cost, sorry, cost of factors ଯଦି ବଢିଯାଏ। ଫ୍ୟାକ୍ଟର୍ସ କ'ଣ ନା ଯୋଉ ପ୍ରଡକ୍ସନ ବେଳେ ଆମେ ଯୋଉ ସବୁ ଫ୍ୟାକ୍ଟର୍ସ ୟୁଜ୍ କରୁ, ଯେମିତିକି ଆମେ ର ମ୍ୟାଟେରିଆଲ୍ସ ୟୁଜ୍ କରୁ, ଆଉ କ'ଣ ୟୁଜ୍ କରୁ ନା ମଜୁରୀ ଯୋଉ ଦଉ ଲେବରର ମାନଙ୍କୁ, ତ ଏସବୁ ବି ଯଦି ବଢିଯାଏ ତାହେଲେ କ'ଣ ହୁଏ ନା ଆମ କମୋଡିଟିର ବା ସେଇ ଦ୍ରବ୍ୟର ପ୍ରାଇସ୍ ବଢିଯାଏ। ଆଉ କ'ଣ କାରଣ ହେଇପାରେ ନା ମନେକର ଅନ୍ୟ କଣ୍ଟ୍ରିରେ କୌଣସି ଗୋଟେ ଜିନିଷର ରେଟ୍ ବଢିଯାଇଛି।
ବୁଝିହେଲା? ତ ତାକୁ ଦେଖା ଦେଖି ବି ଆମ କଣ୍ଟ୍ରିର ସେଲର ମାନେ କ'ଣ କରନ୍ତି? ସେଇ ଜିନିଷର ରେଟ୍କୁ ବଢ଼େଇ ଦିଅନ୍ତି। ବୁଝିହେଲା? ତ ଏଥିରୁ ବି କ'ଣ ହୁଏ? ଆମର ଇନଫ୍ଲେସନ ବଢ଼ିଯାଏ। ବୁଝିହେଲା? ତ ସେଟା କେବେ ବି ଷ୍ଟାଟିଷ୍ଟିକ କେବେ ବି ପ୍ରେଜେଣ୍ଟ କରେନି ଯେ କୋଉ କାରଣରୁ ଆମର ଇନଫ୍ଲେସନ ବଢ଼ିଛି। ତ ଆମେ ଠିକ ଘଟଣା କ'ଣ ଗଭର୍ଣ୍ଣମେଣ୍ଟ ଜାଣିପାରେ ନାହିଁ। ଇନଫ୍ଲେସନର କାରଣ କ'ଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜାଣିପାରେନି, ତ ତାକୁ ନୀତି ନିର୍ଦ୍ଧାରଣ, ଗଭର୍ଣ୍ଣମେଣ୍ଟକୁ ନୀତି ନିର୍ଦ୍ଧାରଣ କଲାବେଳେ ସେ ଠିକ ନୀତି ପ୍ରୟୋଗ କରିପାରେ ନାହିଁ। ନେକ୍ସଟ ପଏଣ୍ଟ କ'ଣ ନା statistical results are approximately correct ବା ପରିସଂଖ୍ୟାନ ଅନେକ ସମୟରେ ସଠିକ ଫଳାଫଳ ଦିଏନି। ଯେମିତିକି ଆମେ ଜାଣିଛୁ ଯେ ଏବେ ଯେଉଁ ସବୁ ଡାଟା କଲେକ୍ସନ କରାଯାଉଛି, କୌଣସି ଗୋଟେ ଆମେ ରିସର୍ଚ୍ଚ କରୁଛୁ, ଡାଟା କଲେକ୍ସନ କରିବା, ତ ଡାଟା କଲେକ୍ସନ କରିଲା ବେଳେ ଆମେ କ'ଣ କରୁଛୁ? ସାମ୍ପଲିଂ ମେଥଡକୁ ୟୁଜ୍ କରୁଛୁ। ତ ଏଇ ସାମ୍ପଲିଂ ମେଥଡଟା କ'ଣ? ସାମ୍ପଲିଂ ମେଥଡ ମାନେ ମନେକର ମୁଁ ଲୋକମାନଙ୍କର, ମନେକର ସବୁ ଦେଶର ଲୋକମାନଙ୍କର ଇନକମ୍ କେତେ ମୁଁ ଜାଣିବାକୁ ଚାହୁଁଛି। ବୁଝିହେଲା? ତ ସେଥିପାଇଁ ମୁଁ କ'ଣ କରିବି ନା ସବୁ ଦେଶର କିଛିଟା ଲୋକଙ୍କୁ ମୁଁ ନେବି। କାରଣ ମୁଁ ସବୁ ଦେଶର ସବୁ ଲୋକଙ୍କ ପାଖକୁ ଯାଇକି ତ ମୁଁ ଡାଟା କଲେକ୍ଟ କରିପାରିବିନି। ସବୁ ଲୋକଙ୍କଠୁ ଯାଇକି ବୁଝିକି ମୁଁ ଡାଟା କଲେକ୍ଟ କରିପାରିବିନି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଟାସ୍କ ହେଇଯିବ, ବହୁତ ବଡ଼ କାମ ହେଇଯିବ। ବୁଝିଲା? ତ ତାକୁ ମାନେ ମୁଁ କେମିତି ଛୋଟ ଆକାରରେ କରିବି, ସେଥିପାଇଁ ମୁଁ କ'ଣ କଲି? ସାମ୍ପଲିଂ ମେଥଡକୁ ମୁଁ ୟୁଜ୍ କଲି। ତ ସାମ୍ପଲିଂ ମେଥଡରେ କ'ଣ କଲି ନା ପ୍ରତିଟି ଦେଶରୁ କିଛି କିଛି ସାମ୍ପଲ ନେଲି। ମନେକର ପ୍ରତିଟି ଦେଶରୁ ମୁଁ ଏମିତି 15ଟା ଲୋକ ମୁଁ ପ୍ରତିଟି ଦେଶରୁ ନେଲି। ଆମ କଣ୍ଟ୍ରିରୁ ମୁଁ ନେଇଗଲି 15ଟା, ଆଉ ଗୋଟେ କଣ୍ଟ୍ରିରୁ ମୁଁ 15 ଜଣ ନେଇଗଲି। ତ ସେଇ 15 ଜଣ ଯୋଉ ସବୁ ଦେଶରୁ ଆସିଲେ, ତାଙ୍କୁ ମୁଁ ପଚାରି ଡାଟା କଲେକ୍ସନ କଲି। ତ ସେମାନେ ଯାହା ମୋତେ ଡାଟା ଦେଲେ ବା ସେଇ ଯୋଉ 15 ଜଣ, ପ୍ରତିଟି ଦେଶର ଯୋଉ 15 ଜଣ ଥିଲେ, ଯୋଉ ଡାଟା ଦେଲେ, ତାରି ଉପରେ ମୁଁ କ'ଣ କଲି? ସେଇ ଡାଟାକୁ ମୁଁ ରିପ୍ରେଜେଣ୍ଟ କଲି। ତ ଆମେ ଏଥିରୁ କ'ଣ ସେଇ 15 ଜଣଙ୍କ ଡାଟା ଜାଣିଲେ, ଅନ୍ୟମାନଙ୍କର ତ ଡାଟା ଜାଣିପାରିଲେ ନାହିଁ, କିନ୍ତୁ ଆମେ ସେଇଟାକୁ ହିଁ ଷ୍ଟାଟିଷ୍ଟିକରେ ପ୍ରେଜେଣ୍ଟ କଲେ। ତ ଏଥିରୁ କ'ଣ ହେଲା ନା ଆମର ଠିକ ତଥ୍ୟଟା ଆମେ ପାଇପାରିଲୁ ନାହିଁ। ପ୍ରକୃତରେ ଲୋକଙ୍କର, ସବୁ ଲୋକଙ୍କର ଇନକମ୍ କେତେ ଆମେ ପାଇପାରିଲୁ ନାହିଁ। ଆମେ କେବଳ ଅଳ୍ପ ଲୋକଙ୍କୁ ଆଣିକି ସେଇଥିରୁ ହିଁ ଆମେ ଗୋଟେ ଡାଟାକୁ ପ୍ରେଜେଣ୍ଟ କରିଦେଲୁ। ବୁଝିହେଲା? ତ ଏଥିରୁ କ'ଣ ହୁଏ ନା ଆମକୁ ଠିକ ତଥ୍ୟ ମିଳିପାରେ ନାହିଁ। ତ ସେଥିପାଇଁ ଆମର ଯୋଉ ନୀତି ନିର୍ଦ୍ଧାରଣ ହୁଏ, ସେଥିରେ ବି ଆମକୁ ଡିଫିକଲ୍ଟିଜ ଫେସ୍ କରିବାକୁ ପଡ଼ିଥାଏ। ବୁଝିହେଲା? ବା ସେଇ ଯୋଉ ନୀତି ଲାଗୁ ହୁଏ, ସେଟା ଠିକ ଭାବରେ କାର୍ଯ୍ୟକାରୀ ବା କାମ ଦିଏନି। ନେକ୍ସଟ ପଏଣ୍ଟ ହେଉଛି statistics does not study cause and effect relationship ବା ପରିସଂଖ୍ୟାନ କାରଣ ପ୍ରଭାବ ସମ୍ପର୍କ ଅଧ୍ୟୟନ କରେ ନାହିଁ। ତ କାରଣ ପ୍ରଭାବ ମାନେ କ'ଣ? ଯେମିତିକି ଆମେ ଜାଣିଲେ ଯେ ଆମର ଇନଫ୍ଲେସନ, ମନେକର ଡାଟା କଲେକ୍ଟ କଲେ ଆମର ଇନଫ୍ଲେସନ ରେଟ୍ କେତେ ଅଛି ଏବେ। ତ ଆମେ ଡାଟାରୁ ଆମେ ଜାଣିପାରିଲୁ ଯେ ଆଗ ବର୍ଷ ଅପେକ୍ଷା ଏଇ ବର୍ଷର ଇନଫ୍ଲେସନ ଅଧିକ ଅଛି। ତ ସେଇ ଯୋଉ ଡାଟାଟା ଆମେ ଜାଣିଲୁ ଯେ ଅଧିକ ଇନଫ୍ଲେସନ ଅଛି, ସେଟା କ'ଣ ପାଇଁ ଅଛି, ତାର କାରଣ କ'ଣ, ସେସବୁ ବିଷୟରେ କେବେ ବି ଆମକୁ ଷ୍ଟାଟିଷ୍ଟିକ କ'ଣ କରେ? ପ୍ରେଜେଣ୍ଟ କରେ ନାହିଁ। ତ ଷ୍ଟାଟିଷ୍ଟିକରେ କେବଳ କେତେ ଆମର ଇନଫ୍ଲେସନ ବଢିଛି ସେତିକି ଜାଣିପାରିବା। ତ ଇନଫ୍ଲେସନର କାରଣ କ'ଣ, ସେସବୁ ବିଷୟରେ ଆମେ କେବେ ବି ଜାଣିପାରିବା ନାହିଁ। ବୁଝିହେଲା? ନେକ୍ସଟ ପଏଣ୍ଟ ହେଉଛି ଡିଷ୍ଟ୍ରଷ୍ଟ ଅଫ୍ ଷ୍ଟାଟିଷ୍ଟିକ ବା ପରିସଂଖ୍ୟାନର ସଂଶୟ। ତ ୟା ମାନେ କ'ଣ ନା ମନେକର ଗୋଟେ ଲୋକକୁ ଆପଏଣ୍ଟ କରାଯାଇଛି ଡାଟା କଲେକ୍ଟ କରିବା ପାଇଁ, କିନ୍ତୁ ସେ ଲୋକ ଯଦି ଡାଟା କଲେକ୍ସନରେ ଏକ୍ସପର୍ଟିଜ ନଥିବ, ସେ ଯଦି ସେ ଡାଟା କଲେକ୍ଟ କରିବା ତାକୁ ଠିକ ସେ ଜଣା ନଥିବ, କୋଉ ମେଥଡରେ ଡାଟା କଲେକ୍ଟ କଲେ ଠିକ ହବ ବା କେମିତି କଲେକ୍ଟ କରିବା ଦରକାର, ସେସବୁ ଯଦି ସେ ଜାଣିନଥିବ, ତାହେଲେ କ'ଣ ହବ? ସେ କେବେ ବି ଡାଟାକୁ ଠିକରେ ପ୍ରେଜେଣ୍ଟ କରିପାରିବ ନାହିଁ। ମନେକର ଗୋଟେ ଲୋକ, ମନେକର କ'ଣ ପକ୍ଷପାତ କରୁଛି, ସେ ତା ହିସାବରେ ସେ ଡାଟାଟାକୁ ପ୍ରେଜେଣ୍ଟ କରୁଛି, ବୁଝିହେଲା? ବା ସେ ଠିକ ଡାଟାକୁ ପ୍ରେଜେଣ୍ଟ କରୁନାହିଁ। ତ ଏଥିରୁ କ'ଣ ହୁଏ ନା, ଆମର ଡାଟା ଯେହେତୁ ଠିକ ଆମକୁ ମିଳିନଥାଏ, ତ ସେଥିପାଇଁ କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟ ଯେଉଁ ନୀତି ଲାଗୁ କରିଥାନ୍ତି, ଯେଉଁ ପଲିସି ଲାଗୁ କରିଥାନ୍ତି, ସେଟା କେବେ ବି ଫଳପ୍ରଦ ହେଇନଥାଏ ବା ଫ୍ରୁଟଫୁଲ ହେଇନଥାଏ। ତ ବୁଝିପାରିଲ? ଯଦି କିଛି ଡାଉଟ୍ ଅଛି, ତମେମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବ, ମୁଁ ତମକୁ ଆନ୍ସର ଦେଇଦେବି।